କ୍ରମାଗତ ଷଷ୍ଠ ଥର ପାଇଁ ଅପରିବର୍ତ୍ତିତ ରହିଲା repo reverse repo rate। Repo rate 4 ଓ ରିଭର୍ସ ରେପୋ ରେଟ୍ 3.35 ପ୍ରତିଶତରେ ଅପରିବର୍ତ୍ତିତ। 9.5% ରହିବ ଜିଡିପି ଅଭିବୃଦ୍ଧି। ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ମୁଦ୍ରାନୀତିରେ କରାଯାଇନି ପରିବର୍ତ୍ତନ।
ଭୁବନେଶ୍ୱରରେ ପହଞ୍ଚିଲା ବିଜୟ ସାହୁଙ୍କ ପାର୍ଥିବ ଶରୀର। ସାଇ ରେସିଡେନ୍ସିଆଲ ସ୍କୁଲ ଓ ପଟିଆ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ନିଆଯିବ। ଶାସ୍ତ୍ରୀନଗର ବାସଭବନରେ ପରିବାର ଲୋକ କରିବେ ଶେଷ ଦର୍ଶନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ହେବ ଶେଷକୃତ୍ୟ।
ଦେଶରେ କମୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 1,32,364 ଆକ୍ରାନ୍ତ। 2713 ଜଣଙ୍କର ଗଲା ଜୀବନ। ମହାମାରୀକୁ ମା ଦେବାକୁ ଏବେ ବି ବିଭିନ୍ନ ରାଜ୍ୟରେ ଜାରି ରହିଛି ଲକଡାଉନ କଟକଣା।
ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା। ଗୋଟିଏ ଦିନରେ 7729 ପଜିଟିଭ୍ ଚିହ୍ନଟ। 39 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ସୁସ୍ଥ ହେଲେ 10,434 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 7,13,000ରୁ ଅଧିକ। ଆକ୍ଟିଭ କେସ୍ 82,679।
ଲକଡାଉନରେ ରାତିରେ ଧଳା ଜହର କାରବାର। ବିକିବାକୁ ଆସିଥିବା ବେଳେ ଜଳେଶ୍ୱରରୁ 3 ଜଣଙ୍କୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। 3 ଗିରଫକୁ ଚାଲିଛି ପଚରାଉଚରା।
ଚଳଚଞ୍ଚଳ ରଥଖଳା। ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। କୋଣଗୁଜ ନିର୍ମାଣରେ ଲାଗିଛନ୍ତି ରୂପକାର ସେବାୟତ। କମାରଶାଳରେ ତିରିଆ ଚାଲିଛି ରଥକଣ୍ଟା।